ଓଟିଇଟି ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଏବିଭିପି। ଚଳିତ ବର୍ଷ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ରହିଥିବା ଏବିଭିପି ଅଭିଯୋଗ କରିଛି। ଭୁଲ ପ୍ରଶ୍ନପତ୍ର ସହିତ ଏବେ ବୋର୍ଡ ଜାରି କରିଥିବା ଆନ୍ସର କିରେ ଆନ୍ସରରେ ମଧ୍ୟ ବ୍ୟାପକ ତ୍ରୁଟି ରହିଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ପରୀକ୍ଷାର୍ଥୀମାନଙ୍କ କହିବା ଅନୁସାରେ ବୋର୍ଡ କର୍ତ୍ତୃପକ୍ଷ ଯେଉଁ ଆନ୍ସର କି ଦେଇଛନ୍ତି, ସେଥିରେ ଓଡ଼ିଶାର 26ତମ ରାଜ୍ୟପାଳ ନବୀନ ପଟ୍ଟନାୟକ ବୋଲି ଉତ୍ତର ରହିଛି। କେବଳ ଏତିକି ନୁହେଁ, ଆନ୍ସର କିର ଅର୍ଦ୍ଧାଧିକ ଉତ୍ତର ଭୁଲ ରହିଛି। ଏହି ଆଧାରରେ ପରୀକ୍ଷାର ଖାତା ମୂଲ୍ୟାୟନ ହେଲେ ପରୀକ୍ଷାର୍ଥୀମାନେ ଭଲ କରି ମଧ୍ୟ ମେରିଟ୍ ଲିଷ୍ଟରୁ ବାଦ୍ ପଡ଼ିବା ଆଶଙ୍କା ରହିଛି। ସେପଟେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ସେମାନେ ଏପର୍ଯ୍ୟନ୍ତ ପ୍ରଶ୍ନପତ୍ର ଦେଖିନାହାନ୍ତି, କିନ୍ତୁ ଆନ୍ସର କି ଭୁଲ ଥିବା ନେଇ ବୋର୍ଡ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଇନାହାନ୍ତି। ଗତକାଲି ସୁଦ୍ଧା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ସମୀକ୍ଷା ହେବ। ଅଭିଯୋଗ ଦେଖିବା ପରେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ ବୋଲି ବୋର୍ଡ କାର୍ଯ୍ୟକାରୀ ସଭାପତି ରାମାଶିଷ ହାଜରା କହିଛନ୍ତି।
ଏମିତି ଗୋଟେ ଗୋଟେ ସ୍କ୍ରିପ୍ଟରେ 25ରୁ 26 କ୍ୱେଶ୍ଚନ୍ ଏମିତି ଭୁଲ ଥିଲା, ବୁଝିଲେ ତ? ମେନ୍ କଥା ହେଉଛି ଆମର ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ ଏକରେ, ଦ୍ୱିତୀୟରେ ତାଙ୍କର ସ୍କ୍ରିପ୍ଟ ଚେଞ୍ଜ। ଆମେ ଠିକ୍ ସେ ପିଲା ପରୀକ୍ଷାର୍ଥୀ ଠିକ୍ ସେ ପଢ଼ି ପାରୁନଥିଲେ, କେମିତି କ୍ୱେଶ୍ଚନ୍ ଆନ୍ସର୍ ଦେବେ? ଆପଣ କ୍ୱେଶ୍ଚନ୍ ପଢ଼ି ପାରିଲେ ସିନା ଆନ୍ସର୍ ଦେବା ପାଇଁ ରାଜି ହେବେ।
ଚ୍ୟାଲେଞ୍ଜ ୱିଣ୍ଡୋ ଓପେନ୍ କରିଥିଲୁ। ଚ୍ୟାଲେଞ୍ଜ ୱିଣ୍ଡୋ 13th mid ନାଇଟ୍ରେ ସରିଛି। ଆମେ ଯାହା ଚ୍ୟାଲେଞ୍ଜ ପାଇବୁ ତାକୁ ଡାଉନଲୋଡ଼୍ କରିକି ତର୍ଜମା କରିବୁ, ତା ଉପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ।